ବାପା ମାରୁଥିଲେ ମାଡ଼, ସାନ୍ତ୍ୱନା ଦେଉଥିଲେ ଖେଳ ଶିକ୍ଷକ। ସାନ୍ତ୍ୱନା ଦେବା ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକୁ ନେଇ ଏବେ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଖେଳ ଶିକ୍ଷକ। ଆଉ ନିଜର ସମ୍ପର୍କକୁ ଏବେ ସ୍ୱୀକାର କରିଛନ୍ତି। ହେଲେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ସ୍ୱର୍ଣ୍ଣଲତାଙ୍କ ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଛନ୍ତି ଏବେ ଶିକ୍ଷକ। ସେପଟେ ଜଗତସିଂହପୁର ଛେଳିଆଗଡ଼ ଗାଁରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଗତକାଲି କଟକ ଏସ୍ପି ମିହିର ପଣ୍ଡା ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ତଦନ୍ତକାରୀ ଟିମ୍ ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ତଥା ଖେଳ ଶିକ୍ଷକଙ୍କ ଘରେ ପହଞ୍ଚିଛନ୍ତି। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ଚିଠିରେ ଲେଖିଛନ୍ତି ଅନେକ କିଛି। ଏହା ବାଦ ସେ ଆଉ କିଛି କହିଥିଲେ କି ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ପ୍ରେମିକ ଶିକ୍ଷକ ଅନୁପମ ରାୟ ଏବେ ନ୍ୟାୟ ଦାବି କରିଛନ୍ତି। କିନ୍ତୁ ସେ ଶରତ ନାୟକ, ଯିଏକି ସ୍ଥାନୀୟ ନେତାଙ୍କର ନାଁ ନେଇଛନ୍ତି, ଫୋନ୍ କରି ଧମକ ଦେଉଥିବା ବୋଲି ସେ କହିଛନ୍ତି। ଅନେକ ସମୟରେ ଛାତ୍ରୀଙ୍କୁ ତାଙ୍କ ବାପା ମାରଧର କରୁଥିବା ବି କହିଛନ୍ତି। ଛାତ୍ରୀଙ୍କ ମୃତ୍ୟୁ ପରେ ଶରତ ଫୋନ୍ କରି ଟଙ୍କା ମାଗୁଥିବାର ବି ଅଭିଯୋଗ ଆସିଛି। ପୁଲିସ ଭୟ ଦେଖାଇ ଟଙ୍କା ମାଗୁଥିଲେ ବୋଲି ଅନୁପମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯେଉଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ବାଜିବା ପାଇଁ ଦେଖିବାକୁ ପାଇଲି ଯେ ଗୋକନ ପଞ୍ଚାୟତର ସୁକରପଡ଼ା ଗ୍ରାମର ଜଣେ, ସରି, ଗ୍ରାମର ଜଣେ ନାବାଳିକା ଆତ୍ମହତ୍ୟା କରିଛି ବୋଲି ଗୋଟେ ଭିଜୁଆଲ ଚାଲିଛି। କିନ୍ତୁ ସେଟା ଆତ୍ମହତ୍ୟା କରିବା କଥା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଏବଂ ସୁକଳ୍ପିତ। କାରଣ ସେଥିରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ତା ଆପଣମାନେ ବି ମଧ୍ୟ ଜାଣିଥିବେ। ସେ ଅଡ଼ିଓଟି ହେଉଛି ପୂର୍ବତନ ଚେୟାର ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ ଶରତ ନାୟକଙ୍କର ଏବଂ ଶରତ ନାୟକ ସେ ସହିତ ବାର୍ତ୍ତାଳାପ କରୁଛନ୍ତି କି ଏ ଯୋଉ ଆମେ ଏ କେସ୍ଟିକୁ ପୋଷ୍ଟମର୍ଟମ କଲୁ ନାହିଁ, ଯଦି ପୋଷ୍ଟମର୍ଟମ କରିଥାନ୍ତୁ ତୁମେ ନାମ ନେଇଥାନ୍ତ, ଏବଂ ଯୋଉ ପୋଲିସ ଏବଂ ସାମ୍ବାଦିକଙ୍କ ନାଁ କହି 70,000 ଟଙ୍କା ସେ ମହିଳାଙ୍କ ପାଖରୁ ଡିମାଣ୍ଡ କରୁଛନ୍ତି। ସେ ମହିଳା ଜଣକ କିଏ ଏବଂ ସେ 70,000 ଟଙ୍କା ଯୋଉ ସାମ୍ବାଦିକ ଆଉ ପୋଲିସ ବନ୍ଧୁମାନଙ୍କ ନାଁ କହି ଯୋଉ ଡିମାଣ୍ଡ କରୁଛନ୍ତି, ତାହାର ତଦନ୍ତ ଏବଂ ଯୋଉ ଲାଷ୍ଟକୁ ସେ ଅଡ଼ିଓରେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ଫୋନ କଲେଣି, ସେ ମନ୍ତ୍ରୀ ଜଣକ କିଏ? ସେ ଯିଏ ପୂର୍ବତନ ଆଇନ ମନ୍ତ୍ରୀ ତଥା ପ୍ରତାପ ଜେନା ନୁହନ୍ତି ତ? ସେଇଟା ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ଏ ବିଷୟରେ ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣ ବିଜୟଲକ୍ଷ୍ମୀ ରାୟ, ଦୁଇ ଜଣଙ୍କୁ ପଚରା ପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି। ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ମୁଁ after total enquiry fact will be communicated to all.
Sir,
ଚାପ ପଡୁଛି ବୋଲି କିଛି କୁହାଯାଉଛି?
ନୋ, କିଛି କୌଣସି ଚାପ ପଡ଼ିନାହିଁ କି ପଡ଼ିବ ନାହିଁ ମଧ୍ୟ।
ସାର୍, ପ୍ରାଥମିକ ତଦନ୍ତରୁ କିଛି କ'ଣ ଜଣାପଡୁଛି ଏମାନଙ୍କ?
ନାଇଁ, ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ ଏନକ୍ୱାରି ଅଛି। ଆଉ ଫୁଲ୍ ଏନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ କହିବି।
କଟକ ମାହାଙ୍ଗାରୁ ଲକ୍ଷ୍ମଣଙ୍କ ସହ ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।